ଜୟ ଜଗନ୍ନାଥ ବନ୍ଧୁଗଣ। ନୂଆ ବର୍ଷର 2024ର ପ୍ରଥମ ଦିନ ବହୁତ ଭଲ ଓ ଶୁଭକାରକ ଏବଂ ଶିବଯୋଗ ଆଉ ସିଦ୍ଧିଯୋଗ ହୋଇଥିବାରୁ କାରଣରୁ ଏହି ଦିନ ବହୁତ ଶୁଭ ବୋଲି ବିବେଚନା କରାଯାଇଛି। ଏଥିପାଇଁ ଆପଣଙ୍କୁ କେବଳ ଏକ ଛୋଟ ଉପାୟ କରିବାକୁ ପଡ଼ିବ। କିଛି ଛୋଟ ଛୋଟ ଜିନିଷ ଅଛି, ଯାହା ମଧ୍ୟରୁ ଆପଣ ଏକ ଜିନିଷ ଏହି ନୂଆ ବର୍ଷ ଦିନ ନିଜ ଘରକୁ ଆଣିବେ, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ପୁରା ବର୍ଷର ସମସ୍ତ ଦିନ ବହୁତ ଶୁଭଦାୟକ ହେବ। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର କୃପା ପୁରା ବର୍ଷ ସାରା ବସିବ। ବନ୍ଧୁଗଣ, ସମସ୍ତ ନୂଆ ବର୍ଷରେ ପ୍ରଥମ ଦିନକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। କେହି କେହି ପାର୍ଟି କରିଥାନ୍ତି ତ ଆଉ କେହି କେହି ସେଇଦିନ ବିଭିନ୍ନ ଜାଗାକୁ ବା ଦର୍ଶନୀୟ ସ୍ଥାନକୁ ବୁଲିବାକୁ ଯାଇଥାନ୍ତି। କିନ୍ତୁ ବନ୍ଧୁଗଣ, ଯଦି ଆମେ ଏହି ଦିନ ଏହିସବୁ ନକରି ମାତା ଲକ୍ଷ୍ମୀ କିପରି ଆମ ଘରକୁ ଆସିବେ ସେହି ବିଷୟରେ ଚିନ୍ତା କରିବା, ତାହେଲେ ଆମ ପାଇଁ ଓ ଆମର ପରିବାର ପାଇଁ ବହୁତ ଶୁଭଦାୟକ ହୋଇଥାଏ। ପ୍ରଥମ ଜିନିଷ ଯାହା ଆମେ ନୂଆ ବର୍ଷରେ ଘରକୁ ଆଣିବା ଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବର୍ଷ ସାରା ବସବାସ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ବନ୍ଧୁଗଣ, କେଉଁ ଜିନିଷ ନୂଆ ବର୍ଷରେ ଆଣିଲେ ଆମ ଘରକୁ ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଓ ମାଆଙ୍କର ଆଶୀର୍ବାଦ ଆମମାନଙ୍କ ଓ ଆମମାନଙ୍କ ପରିବାର ଉପରେ ବର୍ଷ ସାରା ବସିଥାଏ। ତାହେଲେ ଚାଲନ୍ତୁ ଜାଣିବା। ଚାନ୍ଦିର ହାତୀ କିମ୍ବା ଚାନ୍ଦିର କିମ୍ବା ଷ୍ଟିଲରେ ହେଲେ ମଧ୍ୟ ଚଳିବ, କିନ୍ତୁ ଏହାକୁ ନିଶ୍ଚୟ ନିଜର ଘରକୁ ନୂଆ ବର୍ଷ ଦିନ ନେଇ ଆସନ୍ତୁ। ଚାନ୍ଦିର ହାତୀ ରାହୁ ଏବଂ କେତୁ ଖରାପ ଦୃଷ୍ଟିରୁ ଆପଣଙ୍କୁ ବଞ୍ଚେଇଥାନ୍ତି ଏବଂ ଏହା ଘରେ ରଖିବା ଦ୍ୱାରା ଆପଣଙ୍କ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ହୋଇଥାଏ ଓ ପାରିବାରିକ ଜୀବନରେ ମଧ୍ୟ ବହୁତ ହସ ଖୁସିରେ କଟିଥାଏ। ଏମିତି ହାତୀ ରଖିଲେ ଆପଣଙ୍କ ଘରକୁ ସୁଖ ଶାନ୍ତି ଆସିଥାଏ। ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ। ଏହା ମଧ୍ୟ କୁହାଯାଏ ଯେ ଚାନ୍ଦିର ହାତୀ ଘରେ ରଖିବା ଦ୍ୱାରା ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ଦ୍ୱିତୀୟ ଜିନିଷଟି ହେଉଛି ଧାତୁର କଇଁଚ। କଇଁଚକୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ସତ୍ୟଯୁଗରେ ସମୁଦ୍ର ମନ୍ଥନ ବେଳେ ଯେତେବେଳେ ମନ୍ଦରାଚଳ ପର୍ବତକୁ ସ୍ଥିର କରିବାର ଥିଲା, ସେତେବେଳେ ଭଗବାନ ବିଷ୍ଣୁ ନିଜେ କଇଁଚର ରୂପ ଧାରଣ କରି ନିଜ ପିଠିରେ ହିଁ ପର୍ବତକୁ ରଖିଥିଲେ। ସେଥିପାଇଁ ମଧ୍ୟ କଇଁଚକୁ ଶୁଭ କୁହାଯାଏ। ଯିଏ କଇଁଚ ନିଜ ପିଠିରେ ପଥର ଭଳି ଜିନିଷକୁ ମଧ୍ୟ ଅତି ସହଜରେ ଧାରଣ କରିଥାଏ। ଏହାକୁ ଘରେ ରଖିବା ଦ୍ୱାରା ଘରର ସୁଖ ଶାନ୍ତି ସବୁ ସ୍ଥିର ହୋଇ ରହିଥାଏ ଓ ସମସ୍ତଙ୍କ ମନରେ ଖୁସି ବାତାବରଣ ରହିଥାଏ। ତୃତୀୟ ଜିନିଷଟି ହେଉଛି ଲାଫିଙ୍ଗ ବୁଧ। ଲାଫିଙ୍ଗ ବୁଧକୁ ଧନର ଦେବତା କୁବେରଙ୍କ ସହ ତୁଳନା କରାଯାଇଥାଏ ଏବଂ ତାଙ୍କୁ ସୁଖ ଶାନ୍ତିର ପ୍ରଚୁରତାର ପ୍ରତୀକ ବୋଲି ମଧ୍ୟ ମାନାଯାଇଥାଏ। ଘରେ ସକାରାତ୍ମକ ଉର୍ଜା ଏବଂ ସୌଭାଗ୍ୟ ଆଣିବା ହେତୁ ପ୍ରାୟତଃ ତାଙ୍କୁ ଘରେ କିମ୍ବା ଦୋକାନମାନଙ୍କରେ ରଖାଯାଇଥାଏ। ଚତୁର୍ଥ ଜିନିଷ ହେଉଛି ସ୍ୱସ୍ତିକ ଚିହ୍ନ। ବନ୍ଧୁଗଣ, ଆପଣ ସନାତନ ଧର୍ମରେ ସ୍ୱସ୍ତିକ ଚିହ୍ନକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ ଏବଂ ଆମ ହିନ୍ଦୁ ଧର୍ମରେ ମଧ୍ୟ ସ୍ୱସ୍ତିକ ଚିହ୍ନକୁ ବହୁତ ଶୁଭ ମାନାଯାଇଥାଏ। ଯଦି ଆପଣମାନେ ଏହି ନୂଆ ବର୍ଷର ପ୍ରଥମ ଦିନରେ ଏକ ଚାନ୍ଦିର ସ୍ୱସ୍ତିକ ଚିହ୍ନ ଆଣି ନିଜ ଘରେ ରଖନ୍ତି, ତେବେ ଏହା ଆପଣଙ୍କ ସମସ୍ତ ମନୋକାମନା ପୂରଣ କରିଥାଏ। ପଞ୍ଚମ ଜିନିଷଟି ହେଉଛି ମୟୂର ଚୂଳ। ମୟୂର ଚୂଳ ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଏ, ତାହାର ମହିମା ମଧ୍ୟ ସେତିକି ସୁନ୍ଦର ଅଟେ। ଭଗବାନ ଶ୍ରୀକୃଷ୍ଣ ମୁକୁଟରେ ଲାଗିଥିବା ଏହି ମୟୂର ଚୂଳ ଘରର ଅନେକ ସମସ୍ୟାକୁ ଦୂର କରିଥାଇପାରେ। ଏହାକୁ ଭାଗ୍ୟବର୍ଦ୍ଧନ ମଧ୍ୟ କୁହାଯାଏ। ଏହାକୁ ଘରେ ଲଗାଇବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀ ଏବଂ ବିଦ୍ୟାର ଦେବୀ ମାତା ସରସ୍ୱତୀଙ୍କ ଆଗମନ ହୋଇଥାଏ। ବନ୍ଧୁଗଣ, ଏହି ନୂଆ ବର୍ଷରେ ଏହି ପାଞ୍ଚଟି ଜିନିଷ ପ୍ରଥମ ଦିନ ଆଣିଲେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ବର୍ଷ ସାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଧନ ଧାନ୍ୟରେ ଭରି ଦିଅନ୍ତି। ତ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।